ବ୍ରାଜିଲରେ ଅନୁଷ୍ଠିତ ହେଉଛି ବ୍ରିକ୍ସ ସମ୍ମିଳନୀ 2025। କାହିଁକି ବ୍ରିକ୍ସରେ ଯୋଗ ଦେବେ ନାହିଁ ପୁଟିନ ଏବଂ ଜିନପିଙ୍ଗ? ବ୍ରାଜିଲ ଆମେରିକାର ନିକଟତର ହେବା କାରଣରୁ ଚାଇନା ଖଫା। ବଡ଼ ଷଡ଼ଯନ୍ତ୍ର କରି ବ୍ରିକ୍ସକୁ ଏଡ଼ାଇ ଦେବେ ପୁଟିନ ଏବଂ ଜିନପିଙ୍ଗ। ଜିନପିଙ୍ଗଙ୍କ ସ୍ଥାନ ନେବେ ଏହି ବ୍ୟକ୍ତି ବୋଲି ଜଣାପଡ଼ିଲା ସତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସନ୍ତା ମାସ ପ୍ରାରମ୍ଭରେ ବ୍ରିକ୍ସ ସମ୍ମିଳନୀ ପାଇଁ ବ୍ରାଜିଲ ଯାତ୍ରା କରିବେ ନାହିଁ। ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସି ଜିନପିଙ୍ଗ ବ୍ରିକ୍ସ ସମ୍ମିଳନୀକୁ ଏଡ଼ାଇବାକୁ ଯୋଜନା କରୁଛନ୍ତି। ଯଦି ଏହା ନିଶ୍ଚିତ ହୁଏ, ତେବେ ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ଏହା ପ୍ରଥମ ଥର ହେବ ଯେବେ ସେ ଏହି ବୈଠକକୁ ଏଡ଼ାଇବେ। ଏହା ବଦଳରେ ଚୀନ ପ୍ରଧାନମନ୍ତ୍ରୀ ଏବଂ ଜିନପିଙ୍ଗଙ୍କ ବିଶ୍ୱସ୍ତ ଲି କେଙ୍ଗିଂ ସମ୍ମିଳନୀରେ ଯୋଗଦେବେ ବୋଲି ହଂକଂସ୍ଥିତ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ବୁଧବାର ରିପୋର୍ଟ କରିଛି। ବ୍ରାଜିଲରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ ରୁଷର ପ୍ରତିନିଧିତ୍ୱ କରିବେ, ଯେତେବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭିଡିଓ ଲିଙ୍କ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗଦେବେ। କ୍ରେମଲିନ୍ ବୈଦେଶିକ ନୀତି ପରାମର୍ଶଦାତା ୟୁରି ଉସାକୋଭ ବୁଧବାର ମସ୍କୋରେ ଘୋଷଣା କରିଛନ୍ତି। ବ୍ରିକ୍ସର ବର୍ତ୍ତମାନ ଅଧ୍ୟକ୍ଷ ଭାବରେ ବ୍ରାଜିଲ ଜୁଲାଇ 6-7ରେ ରିଓ ଡି ଜେନେରିଓ ଏହାର 17ତମ ନିୟମିତ ଶିଖର ସମ୍ମିଳନୀ ଆୟୋଜନ କରୁଛି। ବ୍ରିକ୍ସରେ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଅନ୍ତର୍ଭୁକ୍ତ। ଏହି ଗୋଷ୍ଠୀକୁ ପାଞ୍ଚଟି ଅତିରିକ୍ତ ସଦସ୍ୟ ଦେଶ ମିଶର, ଇଥିଓପିଆ, ଇରାନ, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ସହିତ ବିସ୍ତାର କରାଯାଇଛି। ୟୁକ୍ରେନର ଅନୁରୋଧରେ ଅନ୍ତର୍ଜାତୀୟ ଅପରାଧ ଅଦାଲତ ବା ଆଇସିସି ଦ୍ୱାରା ପୁଟିନଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଥିବାରୁ ପୁଟିନ 2023 ମସିହାରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇନଥିଲେ। ଦକ୍ଷିଣ ଆଫ୍ରିକା ପରି ବ୍ରାଜିଲ ମଧ୍ୟ ଆଇସିସିର ସ୍ୱାକ୍ଷରକାରୀ ଏବଂ ଏହାର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ବାଧ୍ୟ। ବୁଧବାର ଦିନ ବେଜିଂରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଗୁଆ ଜୁଆଙ୍କିନ୍ ଜିନପିଙ୍ଗଙ୍କ ନିଷ୍ପତ୍ତି ସମ୍ପର୍କରେ ରିପୋର୍ଟ ଉପରେ ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ ଏବଂ କହିଥିଲେ ଯେ ବ୍ରିକ୍ସ ସମ୍ମିଳନୀରେ ଚୀନର ଉପସ୍ଥିତି ବିଷୟରେ ସୂଚନା ଉପଯୁକ୍ତ ସମୟରେ ପ୍ରକାଶ କରାଯିବ। ଏହା ବିଶ୍ୱାସ କରାଯାଉଛି ଯେ ବ୍ରାଜିଲ ଆମେରିକାର ନିକଟତର ହେବା କାରଣରୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏହି ଶିଖର ସମ୍ମିଳନୀରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।